ଅନାଥ_ହେଇଗଲା_ମୋ_ସାଇକେଲ୍। ମୋ ସାଇକେଲ ସେପଟେ କବାଡ଼ିଖାନାରେ ଖତ ଖାଉଛି। ଦୁରଦୃଷ୍ଟିତହୀନ ଯୋଜନା କରି ପଇସା ଲୁଟି ନେଇ ମାଲାମାଲ ହୋଇଛନ୍ତି କିଛି ଦଲାଲ। ହେଲେ ବିଜେଡି ସରକାର ଜାଣିବା ଉଚିତ, ଇଏ ନବୀନ ବାବୁଙ୍କର ପୈତୃକ ସମ୍ପତ୍ତି ନୁହେଁ, ବରଂ ଆମ ସାଧାରଣ ଜନତାଙ୍କ ଟିକସଦାତାଙ୍କ ଅର୍ଥରୁ ଖର୍ଚ୍ଚ ହୋଇଛି। କବାଡ଼ିଖାନାକୁ ବିକ୍ରି ପାଇଁ ଗଲାଣି ଶହ ଶହ ମୋ ସାଇକେଲ। 25,000 ଟଙ୍କାରେ କିଣାଯାଇଥିବା ସାଇକେଲକୁ ମାତ୍ର ୫୦୦ ଟଙ୍କାରେ ବିକ୍ରି କରାଯାଇଛି। ବିଜେଡି ସରକାରଙ୍କ ଏହି ଦୁର୍ନୀତି ବିରୋଧରେ ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଶିଶୁଭବନ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।